କଳିଙ୍ଗ ସମାଚାର।
ରାଜ୍ୟରେ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ରାଜ୍ୟରେ 22 ବର୍ଷ ଧରି ଶାସନ କରୁଥିବା ବିଜେଡି, କେନ୍ଦ୍ରରେ 7 ବର୍ଷ ହେଲା ଶାସନ କରୁଥିବା ବିଜେପି ଓ ବହୁ ବର୍ଷ ଧରି ଶାସନରୁ ଦୂରରେ ଥିବା କଂଗ୍ରେସ ଦଳର ପ୍ରାର୍ଥୀଙ୍କ ସହିତ ଅନେକ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ନିର୍ବାଚନୀ ରଣାଙ୍ଗନରେ। ନିର୍ବାଚନ ପ୍ରଚାର ଓ ଭୋଟ ଭିକ୍ଷା କରି ଭୋଟରକୁ ପ୍ରଭାବିତ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସମସ୍ତେ ଆପଣେଇଛନ୍ତି ବିବିଧ ରଣନୀତି। ତେବେ ଆଜି ବାରିପଦାରୁ ଏକ ବେସରକାରୀ ବସ୍ ଯୋଗେ ଯାତ୍ରା କରି ଭୋରରେ ସମ୍ବଲପୁରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ଅନ୍ୟ ଦଳର ବିଭିନ୍ନ ନେତା ମନ୍ତ୍ରୀ ଭିଆଇପି କଲଚର ଆପଣାଉଥିବା ବେଳେ ମୋଦି ସରକାରଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ହୋଇ ବସ୍ ଯୋଗେ ସାଧାରଣ ଯାତ୍ରୀ ଭାବରେ ଏତେ ଦୂରରୁ ଯାତ୍ରା କରି ସମ୍ବଲପୁରରେ ପହଞ୍ଚିବା କର୍ମୀ ଓ ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଟୁଡୁଙ୍କର ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ, କ୍ଷେତ୍ରୀୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି ପ୍ରମୁଖ ସ୍ୱାଗତ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।